ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆମେ ଏବେ ସକାଳୁ ଅନ୍ଧାରରୁ ବାହାରି ପଡ଼ିଛୁ ମଣି ଦର୍ଶନ ପାଇଁ। କାଲି ତ ରାତିରେ କରିପାରିଥିଲେନି ଦର୍ଶନ, ଆଜି କରିବା, ମଣି ଦର୍ଶନ କରିବା। ତାପରେ ପୁଣି ଆଉ ଥରେ 4ଟା ବେଳକୁ ଦର୍ଶନ କରିବା। ବାହାରିଲୁ ଏନା।
ଦୋକାନ ଗୋଟେ କେଠି ଦେଖ, ଗୋଟେ କିଣିବା ସକାଳୁ।
ପାଳଘର ଖୋଲିଥିବ। ଏଟା ହଉଛି ସାଉଥ
ସାଉଥ ଟାୱାର। ଲାଇନରେ ଠିଆ ହେଇଛି।
ସାଙ୍ଗମାନେ, ଏଇଟା ଆମର ନନ୍ଦୀ ମହାରାଜ ଅଛନ୍ତି। ଆମର ମନ୍ଦିର ସାମ୍ନାର କେତେ ବଡ଼ ନନ୍ଦୀ ମହାରାଜ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲାଇନରେ ତ ଲାଗିଛି ଆମେ ଲାଇନ୍ ଲାଗିଛି। ଆମର ଦର୍ଶନ ହେଇଗଲା ଭଲ ଭାବରେ। ବହୁତ ହି ସୁନ୍ଦର ମଣି ଦର୍ଶନ ହେଲା। ମାନେ ସକାଳୁ ସକାଳୁ ମନ ପୁରା ପବିତ୍ର ହେଇଗଲା।
ବହୁତ ଭିଡ଼ ହେଇଛି।
ଆମେ ଏବେ ବାହାରିକି ଯାଉଛୁ ମନ୍ଦିର ବାହାରୁ, ଭିତରେ ଅଛୁ, ବାହାରିକି ଯାଉଛୁ। ମନ୍ଦିରର ତ ଯେ ପଟକୁ ଗଲେ ସବୁ ପଟେ ହିଁ ସମାନ ଦେଖାଯିବ, ସମାନ ଦେଖାହେଉଛି। ଆଉ ଲେଖା ହେଇଛି ତାଙ୍କର, ମାନେ ବୋର୍ଡ଼ରେ ଲେଖା ହେଇଛି କୋଉ ପଟେ କ'ଣ ଅଛି ଲେଖା ହେଇଛି। ନ ଲେଖା ହେଇଥିଲେ କେହି ବି କିଛି ପାଇନଥାନ୍ତେ, ସବୁଆଡ଼େ ହଜି ଯାଇଥାନ୍ତେ। ସବୁଆଡ଼େ ଏମିତି ଖାଲି ସମାନ ଦେଖାହେଉଛି ପୁରା। ଚାଲନ୍ତୁ ମନ୍ଦିର ବାହାରକୁ ଯିବା।
ଇଏ ମିଠା ପାଣି ଯେଠି ବାହାରେ ହଉଛି, କି ବାଣ? ରାମବାଣ।
ରାମବାଣ, ରାମବାଣ।
ନା, ରାମବାଣ କି ନାମ?
ଆଉ କିସ? ହଁ, ରାମବାଣ।
ବାଣ ନୁହେଁ, ଆଉ କି ଗୋଟେ ଗଙ୍ଗା ନା?
ଗଙ୍ଗା।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ବାହାରିକି ଆସିଛୁ ଆମେ ପମ୍ବନ ବ୍ରିଜ୍ ଦେଖିବା ପାଇଁ ଯିବା ପାଇଁ। ଆଉ ଦର୍ଶନ ସାରିକି ଆମେ ବାହାରିକି ଆସିଲୁ ପମ୍ବନ ବ୍ରିଜ୍। ଆଉ ସମୁଦ୍ର ମଝିରେ କେମିତି ବ୍ରିଜ୍ଟା ବନା ହେଇଛି, ସେଇଟା ଦେଖିବା ପାଇଁ ଆସିଛୁ। ରାମେଶ୍ୱରମର ଏଇ ଜାଗାଟା ବି ବହୁତ ହି ପ୍ରସିଦ୍ଧ ଅଛି। ପମ୍ବନ ବ୍ରିଜ୍ ବୁଲିବା ଆଉ ଆମର ରାମ ବାଣଗଙ୍ଗା ସେଇଠିକୁ ଯିବା। ଆଉ ଗୋଟେ ଯିବା ଅବଦୁଲ କାଲାମ ମ୍ୟୁଜିୟମ୍, ସେଇଠିକୁ ଯିବା। ଏଇ ତିନିଟା ଜାଗା ପାଇଁ ଆମେ ବାହାରିଛୁ ଏବେ। ଚାଲନ୍ତୁ ଯିବା ପମ୍ବନ ବ୍ରିଜ୍। ଆସିକି ଆମେ ପହଞ୍ଚିଗଲୁ ପମ୍ବନ ବ୍ରିଜ୍ରେ। ଆଉ ବ୍ରିଜ୍ଟା ଏତେ ବଡ଼ ହେଇଛି ଯେ ମାନେ ଏତେ ସେଥିପାଇଁ ମାନେ ବ୍ରିଜ୍ଟା ପବନ ଦେଲାକୁ ମାନେ ଝୁଲଣା ଭଳିଆ ମାନେ ହଲୁଛି। ସେଥିପାଇଁ ତା ନାମ ବୋଧେ ଦିଆହେଇଛି ପମ୍ବନ ବ୍ରିଜ୍। ମାନେ ହଲୁଛି, ଏତେ ବଡ଼ ବ୍ରିଜ୍ଟା ପବନ ଦେଲାକୁ ହଲୁଛି ପୁରା, ଡର ଲାଗୁଛି ଠିଆ ହେଲାକୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ବହୁତ ହି ସୁନ୍ଦର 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 ଜାଗା ଆମେ ବୁଲିଲୁ।
ପୁରା ବ୍ଲୁ କଲର୍ ପାଣିଟା ପୁରା। ଟ୍ରେନଟା ଗଲା, ଭାଗ୍ୟ। ଆମର ବି କାଲି ଯିବା ନା ଟ୍ରେନ୍? ରୁହ, ଯିବା।
କୁହ ମ୍ୟାଡ଼ାମ।
ସରିଗଲା, ଆମେ ଏଠି ଆସି ପହଞ୍ଚିଗଲୁ ବାଣଗଙ୍ଗାରେ, ଯେଉଁଠି ମାନେ ସମୁଦ୍ର ମଝିରେ ଗୋଟେ କୂଅ ଅଛି। କୂଅ ଆମର ରାମଚନ୍ଦ୍ର ସୀତା, ରାମ ଆଉ ସୀତା ଯେତେବେଳେ ଆସିଥିଲେ, ଏଠୁ ସୀତା ମାତାଙ୍କୁ ବହୁତ ଜୋର ଶୋଷ ଲାଗୁଥିଲା ଆଉ ସମୁଦ୍ର ମଝିରେ କିଛି ନଥିଲା। ସେଥିପାଇଁ ରାମ ବାଣ ମାରିକି ଗୋଟେ କୂଅ ତିଆରି କରିଥିଲେ। ସେଥିପାଇଁ ତାର ନାମ ହେଉଛି ବାଣଗଙ୍ଗା। ତିଆରି କରିଥିଲେ ମାନେ ମିଠା ପାଣି, ସମୁଦ୍ର ମଝିରେ ମିଠା ପାଣି କେମିତି ବାହାରୁଛି ସେଇଠି ଆମେ ଟିକେ ଯିବା ଆଉ ପାଣି ଚାଖିବା। ଆଉ ସମୁଦ୍ର ମଝିରେ ଦେଖନ୍ତୁ ଏଇ କୂଅଟା ହେଇଛି, କିନ୍ତୁ ପୁରା ମିଠା ପାଣି ପୁରା। ସମୁଦ୍ର ପାଣି କ'ଣ ଲୁଣିଆ ହେଇଥାଏ, ଏଇଟା ପୁରା ମିଠା ପାଣି। ଏଇ ଆମର ଯାଉଛନ୍ତି ବାବା ଜଣେ, ଆମକୁ ପାଣି କାଢ଼ିକି ଦେବେ କୂଅ ଭିତରୁ। ଦେଖନ୍ତୁ ସମୁଦ୍ର ଚାରିଆଡ଼େ ସମୁଦ୍ର, ଏଇଟା ମଝିରେ ହେଇଛି କୂଅଟା, ଏଇଠୁ ବାହାରୁଛି ମିଠା ପାଣି।
तीन बार पीना जल है। जय शंभो महादेव।
ନେ।
तीन बार पीना।
ମୁଁ କହିଲି ମା ଖାଇବ, ପାଣି ଟେଷ୍ଟ କରିବ କେମିତି ଲାଗୁଛି।
मीठा है।
ଆମେ ପାଣିକୁ ତିନି ଥର ପାଇବା ପାଇଁ କହିଲେ ସେ ବାବା ଜଣକ।
जय शंभो महादेव।
ଭଗବାନଙ୍କର ଅବଦାନ।
ମୁଁ ବି ଦେଖିବି।
ପୁରା ବ୍ଲୁ ପାଣି।
ଏଇଟା ଗୋଟେ ପାଖରେ ଅଛି।
ଏତେ ଲମ୍ବା, ଏତେ ଲମ୍ବା, କିରକମ କଥା କହୁଛି ଦେଖିଲ ଏତେ।
ତାପରେ ଆମେ ଆସିଯାଇଥିଲୁ। ଏଇଟା ହେଉଛି ଅବଦୁଲ କାଲାମ ମ୍ୟୁଜିୟମ୍। ଏଇଠି ଭିତରକୁ ମୋବାଇଲ ଏଣ୍ଟ୍ରି କରୁନାହାନ୍ତି, ସେଥିପାଇଁ ବାହାରେ ଟିକେ ଭିଡ଼ିଓ କରିଦେଇଥିଲି। ଭିତରେ ତାଙ୍କର ସବୁ ଜୀବନୀର କାହାଣୀ ଅଛି, ସେ କେମିତି କ'ଣ ସବୁ କରିଥିଲେ ତାଙ୍କ ବିଷୟରେ ସବୁ, ତାଙ୍କର ଜିନିଷ ବି ସବୁ ଅଛି। ସେଥିପାଇଁ ବୋଧେ ମୋବାଇଲ ଆଲାଉ କରୁନାହାନ୍ତି। ଆମେ ଖାଲି ଯାଇକି ଦେଖିକି ବୁଲିକି ଆସିଲୁ। ବହୁତ ହି ସୁନ୍ଦର ସବୁ ଲାଗିଲା। ଆଉ ଥରେ ଆମେ ପୁଣି ଆଉ ଥରେ 4ଟା ବେଳେ ବାହାରିକି ଆସିଲୁ ମନ୍ଦିର ଦର୍ଶନ କରିବା ପାଇଁ। ସକାଳୁ ତ ମଣି ଦର୍ଶନ କରିଥିଲୁ, ଏବେ ଆମେ ସେଠି ବିକ୍ରି ହେଉଥିଲା ସବୁ ଏମିତି ଶାଢ଼ୀ, ସେଥିପାଇଁ ମୁଁ ବି ଗୋଟେ ଶାଢ଼ୀ କିଣିକି ପିନ୍ଧିକି ଆସିଲି ଠାକୁର ଦର୍ଶନ କରିବା ପାଇଁ। ଏବେ ଯାଉଛୁ ଦର୍ଶନ ପାଇଁ। ଗେଲମା ବି ଦେଖନ୍ତୁ ପିନ୍ଧିଛି। ଏଇପଟେ ପିନ୍ଧୁଛନ୍ତି ଏଇଭଳିଆ ଡ୍ରେସ୍, ଶାଢ଼ୀ ହ୍ୱାଇଟ୍ରେ ଆଉ ବର୍ଡ଼ର ଗୋଲ୍ଡେନ୍।